ହ୍ୟୁମାନ ସାଗର ଗୀତ ଗାଇବ କି ନାହିଁ? ହ୍ୟୁମାନ ସାଗର ଏ ଜାପାନୀ ଭାଇ ଉପରେ ମୋର ଏଇଥିପାଇଁ ରାଗ, ତୁ ହିନ୍ଦୁ ଭାଇଟା ମୋର। ଯେତେବେଳେ ତମେ ସବୁ ଯେଉଁ ଗାଣ୍ଡି ଫଟା ଚିତ୍କାର କରୁଥିଲ, ଯେଉଁ ସବୁ ଯେଉଁ ଯାହା ସବୁ କରିଛନ୍ତି, ତମେ ଯାହା କରିଛ, ଯେତେ ଗୀତ ଲେଖିଛ, କାଇଁ ପ୍ରଥମେ ତ ତମେ ଗୋଟେ କହିଲନି କି ଜଗନ୍ନାଥର ଗୀତ ଗୋଟେ ଗାଇଦିଏ, ସରସ୍ୱତୀ, ଗଣେଶ, କୃଷ୍ଣ। ଆଜ୍ଞା, ଆଜି ଆପଣ ଗୋଟେ ସତ କଥା ଜାଣିଛନ୍ତି? ଆପଣ ଗୋଟେ ସତ କଥା ଜାଣିନାହାନ୍ତି। ଯେତେବେଳେ ଏଇ ଯେଉଁ ତିଆରି ହେଉଥିଲା ଆଲବମ୍ ଘରିକା, ଆଜି ଆଲବମ୍ ଆଉ ତିଆରି ହେଉନି। ଏ ଆଲବମ୍ରେ ଆଉ କୌଣସି ରାଧାକୃଷ୍ଣ କି ଜଗନ୍ନାଥ କି ଶିବ ଯେଉଁମାନେ ଅଛନ୍ତି, ସେମାନେ ଆଉ ଗାଉନାହାନ୍ତି। କେବଳ କିଏ ଗାଉଛନ୍ତି? ଟିକଟକ୍ ରାଣୀ। କିନ୍ତୁ କୌଣସି ଭଜନ ଗୋଟେ ସୃଷ୍ଟି ହେଇପାରୁନି। ଜାପାନୀ ଭାଇଙ୍କର ଗାଣ୍ଡି ଗଲ ହେଉଥିଲା। ଜାପାନୀ ଭାଇ, ତମେ ଖରାପ ଭାବିବ ନା, ତମ ଭାଇ ମୁଁ ଆଜି ଛିଡ଼ା ହେଇଛି। ତମେ ପରେ ବି ହଉ, ତମେ ସମର୍ଥନ କରିଛ ଗୋଟେ ସଂସ୍କାରକୁ, ଗୋଟେ ସଂସ୍କୃତିକୁ ତମେ ସମର୍ଥନ କରିଛ। କିନ୍ତୁ ସେ ପର୍ଯ୍ୟନ୍ତ ସେ ଦୃଷ୍ଟିରେ ଯେତେବେଳେ ପଇସା ରୋଜଗାର କରିବାର କଥା ଥିଲା, ଯେଉଁ କଥା ଜଣେ ଭାଇ ବି କହିଛନ୍ତି ଆଜି, ଜଣେ ହିନ୍ଦୁ ଭାଇ କହିଛନ୍ତି, ସେ ବିଷୟରେ ଯେତେବେଳେ ହିନ୍ଦୁ ସଂସ୍କୃତିର କଥାବାର୍ତ୍ତା ଆସେ, ଆପଣମାନେ ସେତେବେଳେ କେହି କଥା କୁହନ୍ତିନି। ଯେତେବେଳେ ଆପଣଙ୍କ ଗାଣ୍ଡି ଫାଟିଯାଏ, ଆପଣ ପଇସା ରୋଜଗାର କଲାବେଳେ ଆପଣଙ୍କ ସବୁ ଭଲ, ହିନ୍ଦୁ ହିନ୍ଦୁକୁ ଗାଣ୍ଡି ମାର। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କର ଗୀତ ଆସେ, ସେତେବେଳେ କେଉଁ ମା ଆଜ୍ଞାଙ୍କର କଥା ବାହାରେନି। ଆଉ ଆଜି ଆପଣ ଭାବୁଛନ୍ତି, ଯେଉଁ ଜାପାନୀ ଭାଇ ଯେଉଁ କଥାଟି କହିଲେ ଯେ ଜଗନ୍ନାଥଙ୍କର ନୁହଁ, ମୋର କେହି ନୁହଁ, ମହମ୍ମଦ ଅଜିଜ, ସିକନ୍ଦର ଆଲାମ, ଏଇ ଯେଉଁ ସବୁ ଗୀତ ଗାଇଥିଲେ, ମୁଁ ଆଜି ବି କହୁଛି, କୌଣସି ଗୋଟେ ମୁସଲମାନଙ୍କୁ ଆଜି ବି ଗୋଟେ ମାନେ ଆମନ୍ତ୍ରଣ କରୁଛି, ମୁଁ ବି ସେ ମୁସଲମାନଙ୍କ ପାଖରୁ ସେ ମନ୍ତ୍ର ଶିଖିଛି, ଲା ଇଲା ଲାହୁ ମହମ୍ମଦ ରସୁଲ୍ଲା। ଜାତିରେ ବ୍ରାହ୍ମଣ ହିନ୍ଦୁ, ମୁଁ ଆପଣଙ୍କ ସାମ୍ନାରେ କହୁଛି, ଲା ଇଲା ଲାହୁ ମହମ୍ମଦ ରସୁଲ୍ଲା। ତା ପରକୁ ବି ଅଛି, କିନ୍ତୁ ମୁଁ ତା ପରକୁ କହିବି ନା। କାହିଁକି ନା ସେତିକି ଗୋଟେ ମୁସଲମାନ ଭାଇ ଆସିକି କହୁ, ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀ ମହମ୍ମଦ। କେହି କେବେ କହିଲେ ନାହିଁ। ଭାଇଚାରା। ଆପଣ ଜାଣିକି କଷ୍ଟ କରିବେ, ଜାଣିକି ଆଶ୍ଚର୍ଯ୍ୟ ବି ହେବେ। ହ୍ୟୁମାନ ସାଗରଙ୍କର କ'ଣ ଇଚ୍ଛା ନଥିଲା ଜଗନ୍ନାଥଙ୍କ ବିଷୟରେ ଗୀତ ଗାଇବା ପାଇଁ? ଯେତେବେଳେ ଆଲିଗେସନ୍ ଆସିଲା, ତାଙ୍କୁ କ୍ଲାରିଫିକେସନ୍ ଦେବାକୁ ପଡ଼ିଲା ଯେ ଆଜ୍ଞା, ମୋତେ ମୋ ଡୋରି ଲାଗିନି। ତମ ଡୋରି କ'ଣ ପେଣ୍ଟ ତଳେ? କିନ୍ତୁ ସେ ବିଷୟକୁ ଆପଣ ଗୋଟେ ବାହା ହେଇଛନ୍ତି କାହାକୁ? କିନ୍ତୁ ଆମର ଏଠି ମା ଗିଆ ହିନ୍ଦୁମାନେ ଅଛନ୍ତି, ବାଣ୍ଡମଣ୍ଡିମାନେ ଅଛନ୍ତି। ଆମର ତ ଏଇ ମା ଗିଆ ଆସିବା ଦରକାର। ଆଉ କଅଁଳ ସ୍ୱର ଦେଖିବୁ, ଆମର ତ କଅଁଳିଆ ପ୍ରେମ ଦରକାର ନା। ଅଭଦ୍ର ଭାଷା ବ୍ୟବହାର ହେବା ଦରକାର। ବହୁତ କଥା ଅଛି ଆ ଭିତରେ। ନାଇଁ, ଶବ୍ଦ ଜ୍ଞାନରେ ତ ଠିକ୍ ଅଛି, ଆପଣଙ୍କ ଗାଣ୍ଡି ଭିତରେ ପଶିଯାଉଥିବ ଶବ୍ଦ ଜ୍ଞାନ। ଶବ୍ଦ ଜ୍ଞାନକୁ ଆପଣ ଦେଖନ୍ତୁନି। ଯଦି ଶବ୍ଦ ଜ୍ଞାନକୁ ଆପଣ ଏଠି ଅନୁରୋଧ କରିଥାନ୍ତେ, ମୁଁ ଆପଣଙ୍କୁ ଅନୁରୋଧ କରୁନି ଯେ ଆପଣ ଦେଖନ୍ତୁ ବୋଲି, କିନ୍ତୁ ମୋର ଏଠି ଅନୁରୋଧ ରହିବ, ଏ ଶବ୍ଦ ଜ୍ଞାନ ଆପଣଙ୍କର ନ ରହୁ, କିନ୍ତୁ ମୁଁ ଯେଉଁ କଥା କହୁଛି ସେ ଟପିକ୍ ଉପରେ ଆପଣ ଆଲୋଚନା କରନ୍ତୁ। ମୁଁ କେବେ ବି କେଉଁଠି କହିନାହିଁ ଯେ ମୋତେ ଆପଣ ଶୁଣନ୍ତୁ, ମୋତେ ଆପଣ ଫଲୋ କରନ୍ତୁ, କେବେ ବି କହିନି। କେଉଁ ପବ୍ଲିସିଟି ହେବାର ମୋର ବି କୌଣସି ଆବଶ୍ୟକତା ନାହିଁ। ଏଇ ଗାମୁଛା ପିନ୍ଧିଛି, ଗାମୁଛା କାନ୍ଧରେ ପକେଇଛି, ଆସିଛି, ବସିଛି, ସରିବ ଯାଇ ଶୋଇପଡ଼ିବି, କିଛି ଅସୁବିଧା ନାହିଁ। ହ୍ୟୁମାନ ସାଗର ଧର୍ମ ବିଷୟରେ, ହ୍ୟୁମାନ ସାଗର ଧର୍ମକୁ ମୁଁ ଯିବି ନା। ଯେଉଁ ମୋ ଧର୍ମର ଲୋକ ଜାପାନୀ ଭାଇ ଯିଏକି ହ୍ୟୁମାନ ସାଗରକୁ ହାଇଲାଇଟ୍ କଲା, ଗୀତ ଲେଖିଲା, ସବୁ କ'ଣ ଏଇଟା ଗୋଟେ ସତ୍ୟ ଉପରେ ଆଧାରିତ କଳିଆ ଗୀତ ଗାଇଲା। ସେ ଜାପାନୀ ଭାଇର ଦୋଷ। ଜାପାନୀ ଭାଇ ମୋତେ ଡାକି ନେଉନ। ଆପଣ ମୋତେ ଡାକି ନେଉନାହାନ୍ତି, ମୁଁ ଗୀତ ଗାଇବି, ବଢ଼ିଆ ଗୀତ ଗାଇବି ହ୍ୟୁମାନ ସାଗର ଠାରୁ। ତେଣୁ ଏଠି ଯେଉଁ ଆଲୋଚନା ସୃଷ୍ଟି ହୁଏ, ଆମେ ଏଠି କେବଳ ଆମେ ବେପାର ଚାହୁଁ। ଏ ହିନ୍ଦୁ ଧର୍ମକୁ ନେଇ ଆମେ ପ୍ରଥମେ ବେପାର କଲୁ। ଏ ଜାପାନୀ ଭାଇ ବେପାର କରିଛନ୍ତି। ଆଜି ସିନା ଜାପାନୀ ଭାଇ କହିଲେ ତାଙ୍କ ମନକୁ କଷ୍ଟ ହେଲା ବୋଲି ଯେ ଜଗନ୍ନାଥ ଗୀତ ଗାଅ ନହେଲେ ତମେ ନୁହଁ। ଜାପାନୀ ଭାଇ ପ୍ରଥମରୁ କାହିଁ କହିଲେ ନା? ଆଜି ଯେଉଁ ଜିନିଷ ଅଛି ଆପଣଙ୍କ ସାମ୍ନାରେ, ଆଜି ଭଜନ କାହିଁକି ଆଉ ବାହାରୁନି? ସେ ନମିତା ଅଗ୍ରୱାଲ ଗାଉଥିଲେ, ଇରା ମହାନ୍ତି ଗାଉଥିଲେ, ଶୈଳଭାମା ଗାଉଥିଲେ। ଠାକୁରଙ୍କ ପାଖରେ ସେ ଗୀତର ଭଜନର ଗୀତ। କିନ୍ତୁ ଆଉ ଭଜନ ଗୀତ ଗାଯାଉନି। ଯେତେବେଳେ ଭଜନ କଥା ଆସିଲା ସେତେବେଳେ ଜାପାନୀ ଭାଇ ସାମ୍ନାକୁ ଆସିଲେ। ଜାପାନୀ ଭାଇ ଆପଣ କାହିଁକି ପ୍ରଥମେ ଆସିଲେନି? ଦୁଇଟା ତିନିଟା ଗୀତ ଦେଖିଲେ ଯଦି ଭଲ ଲାଗିଲା ଯେ ହଁ ଏ ଲୋକଟା ଭଲ ଗାଉଛି, ତାହେଲେ ଆପଣ ଓଡ଼ିଆ ଭାଷାରେ ଆପଣ ତ ଭଲ ଭଲ ଗୀତ କରିପାରିଥାନ୍ତେ, ଆପଣ ତ ଗୀତ କରିଛନ୍ତି, କିନ୍ତୁ ଆପଣ କଲେ ନାହିଁ। କିନ୍ତୁ ବଡ଼ ଦୁର୍ଭାଗ୍ୟ, ଯାହା ବି ହଉ ଜାପାନୀ ଆପଣ ମୁହଁ ଖୋଲିଛନ୍ତି, ଆପଣ ପ୍ରଥମ ସଙ୍ଗୀତକାର। ଏ ବିଷୟକୁ ସାମ୍ନାକୁ ଆଣିଛନ୍ତି।